ବିଶେଷ କରି ଏଥିରେ ପ୍ରଦର୍ଶିତ କରାଯାଇଛି, ଯାହାକି ଇଏ ଗୋଟେ ପ୍ରେରିତ କରିବ, ସେମାନଙ୍କୁ ଉତ୍ସାହିତ କରିବ ଯେ ଆମେ ବି କିଛି କରିପାରିବା ଏବଂ ସମାଜରେ ସମ୍ମାନର ସହିତ ବଞ୍ଚିବା। ତେଣୁ ଇଏ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଇଏ ଯେଉଁ ଉଦ୍ୟମ ହେଇଛି, ନିଶ୍ଚୟ ଇଏ ପ୍ରଶଂସନୀୟ ଉଦ୍ୟମ। ଆଉ ୟା ମାଧ୍ୟମରେ ବ୍ୟାପକ ସଚେତନ ହେଇପାରିବ, ସମସ୍ତଙ୍କ ଭିତରେ ଗୋଟେ ଆଶାର କିରଣ ଜାଗ୍ରତ ହେବ। ନିଶ୍ଚୟ ଏହାଦ୍ୱାରା ଅନେକ ଏମିତି ଭିନ୍ନକ୍ଷମ ଯେଉଁମାନେ ଏଇ ଫିଲ୍ମ ମାଧ୍ୟମରେ ଆମ ଅନେକକୁ ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ ଆମେ ପୁରସ୍କୃତ ବି କରିଛୁ। ଆଉ ଇଏ ଯେଉଁ କ୍ଷୁଦ୍ର ଯେଉଁ ଚଳଚ୍ଚିତ୍ର ହେଇଛି, ଆକୁ ଯେତେବେଳେ ବାହାରେ ପ୍ରଦର୍ଶିତ କରାହେବ, ଏଥିରେ ନିଶ୍ଚୟ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଆଶାର ଲହରୀ ଖେଳିବ, ସେମାନେ ସଚେତନ ହେବେ, ସେମାନେ କିଛି କରିବାକୁ ସାମର୍ଥ୍ୟ ହେବେ। ଏହାର ବିଶେଷ ଉଦ୍ଦେଶ୍ୟ ରହିଛି। ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆକୁ ଆମେ ଅଧିକା କେମିତି ବ୍ୟାପକ କରିପାରିବା, ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ସମ୍ମାନ ସମାଜରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ ବି ସସମ୍ମାନ ସେମାନେ ବଞ୍ଚିବେ।
ରାଜ୍ୟ ପୁରସ୍କାର ପ୍ରାପ୍ତ ରମେଶ ବାରିକ ସାର୍, RR ଇଭେଣ୍ଟର ଯିଏ ମୁଖ୍ୟ ଏବଂ ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର, ତାଙ୍କର ଏଇ ପ୍ରୟାସଟା ଭଲ କରିଛନ୍ତି ନା କ'ଣ କରିଛନ୍ତି, ଆପଣ କ'ଣ କହିବେ ଆଜ୍ଞା ସେ?
ନିଶ୍ଚୟ ସେମାନଙ୍କର ପ୍ରୟାସ ପ୍ରଶଂସନୀୟ। ଏ ସୁନ୍ଦର ପ୍ରୟାସ କରିଛନ୍ତି। ଏ ମାଧ୍ୟମରେ ଆମେ ଭାବୁଛୁ ନିଶ୍ଚୟ ଏଥିରେ ସମସ୍ତେ ସଚେତନ ହେବେ, ଜାଗ୍ରତ ହେବେ ଏବଂ ସମସ୍ତଙ୍କୁ ପ୍ରେରିତ କରିବ ଏବଂ ସମାଜରେ ସେମାନେ ସସମ୍ମାନ ସହିତ ଯେମିତି ବଞ୍ଚିପାରିବେ, ସେଥିପାଇଁ ଏ ଯେଉଁ ପ୍ରୟାସ କରାଯାଇଛି ଆକୁ ପ୍ରଶଂସନୀୟ। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋର କୃତଜ୍ଞତା ଜଣାଇବି। ଆଉ ଆଗାମୀ ଦିନରେ ଆଉ କେମିତି ବ୍ୟାପକ ହେଇପାରିବ, ଭଲ ହେଇପାରିବ, ସେଥିପାଇଁ ସେମାନେ ପ୍ରୟାସ କରିବେ। Thank you.
Thank you sir.